ବଙ୍ଗୋପସାଗରରେ ଲଘୁଚାପ, ମୌସୁମୀ ଆସିବା ପାଇଁ ବାଟ ସଫା। ଆସନ୍ତା 20 ତାରିଖ ସୁଦ୍ଧା ଆଣ୍ଡାମାନରେ ପହଞ୍ଚିବ ମୌସୁମୀ ବାୟୁ। ଆଇଏମ୍ଡିର ଆକଳନ ଅନୁଯାୟୀ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଠିକ୍ ସମୟରେ ଭାରତୀୟ ଭୂଖଣ୍ଡରେ ପ୍ରବେଶ କରିବାକୁ ଯାଉଛି। ମେ 20 ସୁଦ୍ଧା ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗରର କିଛି ଅଂଶ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ବାୟୁ ପହଞ୍ଚିବ। ଆଣ୍ଡାମାନ ସମେତ ତାମିଲନାଡୁ ଓ କେରଳର କିଛି ଅଂଶରେ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଗଲାଣି। ଆଣ୍ଡାମାନରେ ମୌସୁମୀ ଛୁଇଁବା ପରେ ଏହା କେରଳ ମୁହାଁ ହେବ। ସାଧାରଣତଃ ଜୁନ୍ 1 ତାରିଖରେ ଏହା କେରଳ ଉପକୂଳ ଛୁଇଁଥାଏ। ସ୍ଥାନୀୟ ପାଣିପାଗ ଓ ମୌସୁମୀର ପୂର୍ବାନୁମାନ ଏଆଇ ଭିତ୍ତିକ ଦୁଇଟି ଅତ୍ୟାଧୁନିକ ୱେଦର ଫୋରକାଷ୍ଟିଂ ସିଷ୍ଟମର ଆଜି ଲୋକାର୍ପଣ କରିଛନ୍ତି କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଜିତେନ୍ଦ୍ର ସିଂ।
Today we launched the latest technology, which is AI driven, especially useful for the agriculturists and the disaster managers, where the information is more specific, more precise, and the resolution is up to 1 kilometer. So we are now gradually narrowing down to an extent that a farmer would be able to learn from our forecast when to sow the seed, what kind of crop to sow, and at what part of the year. And also the travel journey of the itinerary of the monsoon is going to be more precise.
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଲଘୁଚାପ ସକ୍ରିୟ ଥିବାବେଳେ ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଲଘୁଚାପର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 16 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀର ଆଶଙ୍କା ରହିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 18 ତାରିଖ ଯାଏ ପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ଯାଏ ବୃଦ୍ଧି ପାଇବ।
ଯେଉଁ ଲୋ ପ୍ରେସରଟି ରହିଛି, ତାର ଇମ୍ପାକ୍ଟ ଆମ ଓଡ଼ିଶାରେ କିଛି ନାହିଁ। ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରା କିମ୍ବା ମ୍ୟାକ୍ସିମମ୍ ଟେମ୍ପରେଚରରେ ବଢ଼ିବାର ସମ୍ଭାବନା ରହିଛି 3ରୁ 4 ଡିଗ୍ରୀ ସେଲସିୟସ୍ ଆଗାମୀ 5-7 ଦିନ ମଧ୍ୟରେ।
ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ଲାଗି ରହିଥିବା ବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। Bureau report, Kalinga TV.